କେମିତି ଚାହେଁ, ଆଖିଟା ବନ୍ଦ ହଉନି ନା ବାବାଙ୍କର?
ନାଇଁ।
ଆଖି ମୁଁ କରିପାରିବି। ଜୟ ସୀତାରାମ। ଆପଣମାନେ କେମିତି ଅଛନ୍ତି? ଆଜି ସକାଳୁ ସକାଳୁ ମୁଁ ଉଠିକି ମାନେ ଶୋଇଛି ବୋଧେ। ବର୍ତ୍ତମାନ ଟାଇମ୍ ହେବ 5:30ରୁ, ହଁ, 5:45। ମୋତେ ଟିକେ କାଲି ମୁଁ ବହୁତ ଶୀଘ୍ର ଉଠିଯାଏ, କିନ୍ତୁ ମୁଁ ଟିକେ ବହୁତ ହଡ଼ବଡ଼ିରେ ଅଛି, କାହିଁକିନା ଆମର ଏଠି ଗୋଟେ ଡ୍ରେନ୍ରେ ଗୋଟେ ଜର୍ମାନ ସେଫର୍ଡ଼ କାଲି ରାତିରୁ ପଡ଼ିକି ରହିଛି। ତେଣୁକି ମୁଁ ଯାଉଛି ଶୀଘ୍ର ଶୀଘ୍ର ବାହାରିଗଲି। କେମିତି ତାକୁ ଉଦ୍ଧାର କରିବା, କ'ଣ ହେଇଛି ତାର ଅବସ୍ଥା, ଚାଲନ୍ତୁ ଦେଖିବା। କାଲି ରାତିରୁ ସେ ପଡ଼ିଛି ବୋଲି ମୋତେ ସେ ଲୋକମାନେ ଫୋନ୍ କଲେ। ନିଜ ଛୁଆ ଭଳିଆ ରଖିଥିବ ତାକୁ, କେମିତି ତାପରେ ଛାଡ଼ିଦେବ ଯାଇକି ଡ୍ରେନ୍ରେ ସେ ପଶିଯିବ। ତାକୁ ଧରନ୍ତୁ, ମୁଁ କରୁଛି, ମୁଁ କରିପାରିବି।
ପାରିବୁନି।
ହଉ, ତାକୁ ବାନ୍ଧି ଦିଅନ୍ତୁ ବେକରେ। ସେ ମାନେ ଏମିତି ପୋଜିସନରେ ଅଛି। ହଁ? ତାକୁ ବୟସ ହେଇଗଲା ବୋଲି ତାକୁ ଛାଡ଼ି ଦେଇଛନ୍ତି, ଆଉ ସିଏ ଡ୍ରେନ୍ ଭିତରେ ରାତିରେ ପଶିଯାଇଛି। ହଁ, ତା କଣ୍ଡିସନ୍, ତା ଆଖି ମାନେ ଓହୋ। କି ପ୍ରକାର ସେ ହେଇଛି। ହେଁ, ଏଇଟା କାହାର ଜାଣିନାହାନ୍ତି? ଲୁନି, କାହାର ଏଟା? ଉଠୁଛି, ଉଠୁଛି ଉପରକୁ। ହଁ। ଓହୋ, ହଁ, ମାଉସୀ ଜାଣିପାରୁନାହାନ୍ତି। ନା, ଆମର ଆନିମଲ୍ କେୟାର ଫାଉଣ୍ଡେସନ୍ ଅଛି ତ, ଆମେ ଜାଣିଲା ମାନେ ଏମିତି ଆସିକିନା ସାଙ୍ଗେ ସାଙ୍ଗେ ରେସ୍କ୍ୟୁ କରିଦେବୁ। ର ର ର ବେଟା ର। ରାତି ସାରା ଏଇଠି ସେ କେମିତି କେତେ ଅବସ୍ଥାରେ, ଟିକେ ଧରିଦେ, ମୁଁ ଏଇଠି ଧରୁଛି। ମାନେ ରାତି ସାରା ସେ ଡ୍ରେନରେ ପଶିଛି। ର ବେଟା ର। କାଇଦା କରିକି ତାକୁ ଚଲେଇ ଚଲେଇ ନେବାକୁ ପଡ଼ିବ ନା, ଆଉ ତ କିଛି ବାଟ ନାହିଁ। ଖୋଜିବ କଣ, ସେ ତାକୁ ବୁଢା ହେଇଗଲା ବୋଲି ଛାଡି ଦେଇଛି ନା। ଖୋଜିବ କେତେ କଷ୍ଟ। ତମେ ଗୋଟେ ସଉକ ପାଇଁ ରଖିଦେଲ, ଯେତେବେଳେ ବୁଢା ହେଇଗଲା, ଏମିତି ଅବସ୍ଥା ହେଇଗଲା, ତାକୁ ଛାଡ଼ିଦେବ, ସେ ଡ୍ରେନରେ ପଶିକି ଯିବ। ମତେ ଲୁନି ସକାଳୁ, ମୁଁ ପୁରା ଶୋଇଛି ନିଦରେ, ଲୁନି ଫୋନ କଲା, କହିଲା ଏମିତି ନାନୀ ପଡ଼ିଯାଇଛି ଡ୍ରେନରେ ରାତି ସାରା ଇଏରେ। ହଁ, ମାନେ ତମେ ଛୋଟରୁ ତାକୁ କେତେ ସଉକରେ ନେଇକି ଆସିଛ, କିନ୍ତୁ ସେ ମାନେ ବୁଢ଼ା ହେଇଗଲା, ତାର ବହୁତ ଡିଫେକ୍ଟ ଅଛି, ମାନେ ଆଖିରୁ ପାଣି ବାହାରୁଛି, କାନ ପାଚି ଯାଇଛି, ବହୁତ ପ୍ରୋବ୍ଲେମ୍ ହେଇଯାଇଛି ତାର। ସେଥିପାଇଁ ନା ସେ ଆଉ ଟ୍ରିଟମେଣ୍ଟ କରିବାକୁ ମୁସ୍କିଲ, ବହୁତ ପଇସା ଖର୍ଚ୍ଚ ହବ ନା ଟ୍ରିଟମେଣ୍ଟ କଲା ବେଳକୁ, ଛାଡ଼ି ଦେଇଛନ୍ତି ରାସ୍ତାରେ। ଆଉ ଏ ହେୟ ଚାଲି।
ଭଲ କୁକୁରଟା ପୁଣି ଏଇଟା।
ହଁ, ଏଇଟା ବଢିଆ ବ୍ରିଡ କୁକୁର। ସେ କେତେ ପଇସା, କମ ସେ କମ 10, 15, 20 ହଜାର ଦେଇକି ତାକୁ କିଣିଥିବେ। ହଁ।
ଗାଈମାନଙ୍କୁ ସେମିତି ରଖିବେ, ରଖିବେ, କ୍ଷୀର ଦେଲା
ରଖିବେ, ତାପରେ ରାସ୍ତାରେ ଛାଡ଼ିବେ। ଦୁନିଆ ଆକ୍ସିଡେଣ୍ଟ, ଗାଈ ନେଇକିନା ସେମିତି ବାଧ୍ୟ ହଉଛୁ, କିଏ ମରିଯାଉଛି। ଏତେ ଜୋରରେ ଯେତେବେଳେ ଟ୍ରକ୍ ଧକ୍କା ହବ, ଗାଈ ସବୁ କ'ଣ ହେବେ? ତାଙ୍କୁ ଟ୍ରିଟମେଣ୍ଟ କଲା ବେଳକୁ ବି ତ ମୁସ୍କିଲ ଅଛି। କିଏ ବଞ୍ଚିଲେ, କିଏ ମରିଗଲେ, ଏମିତିଆ ହଉଛନ୍ତି। ବହୁତ କଷ୍ଟ ଲାଗୁଛି ନା ଆମକୁ ଦେଖିଲା ବେଳକୁ।
ପୂଜା ପାଠ କରୁଛନ୍ତି, ଧର୍ମ କରୁଛନ୍ତି, ଏଇଟା ହଉଛି କଣ?
ଆଉ କ'ଣ, ତମର ପୂଜା ପାଠରେ କିଛି ଲାଭ ନାହିଁ ତ।
କିଛି ଲାଭ।
ହଁ, ଯଦି ଏମାନଙ୍କୁ ଏମିତିଆ କଷ୍ଟ ଦେଲେ, ଯେତେ ପୂଜା କର, କେବେ ବି ଭଗବାନ ଶାନ୍ତି ହେବେନି।
ପ୍ରଦର୍ଶନ କରୁଛନ୍ତି, କିନ୍ତୁ କେତେ ସିଏ ଭୁକୁଛି, କେତେ କଷ୍ଟ।
ହଁ, ସକାଳୁ ଆମେ ଦେଖୁଛୁ ସେମିତି ଭୁକୁଛି ସେ। ମୁଁ ସେଇ ଦୂରରୁ ଦେଖୁଛି, ତା ଭୁକାରୁ ମୁଁ ଜାଣିପାରୁଛି କି ଜର୍ମାନ ସେଫର୍ଡଟା ବୋଲି।
ଏ ପ୍ରକୃତ
ସେ ଏବେ ଯୋଉ ପରିସ୍ଥିତିରେ ଅଛି ନା, ମାନେ ତାକୁ ଏଇନା ଇଏ କଲେ ବି ସେ ଟିକେ ଧୀରେ ଧୀରେ ମିଶିବ।
ସେ କେତେ ଖୁସି ହେଇଗଲା ଦେଖ।
ବାହାରେ ଆସିକିନା, ହଁ।
କେତେ ଖୁସି ହେଇଯାଇଛି।
କେତେ ଖୁସି ହେଇଯାଉଛି ନା ବାହାରେ ଆସିଲା ଯେ।
ହଁ ରେ ବାବା।
ଇଏ ଗୋଟେ କାହାର ପ୍ରାଇଭେଟ କୁକୁର।
ହଁ, ଏଭଳିଆ କୁକୁର ବାହାରେ ବୁଲନ୍ତି କି? ରଖିଦେଇଛନ୍ତି।
ଗାଡ଼ିଟା ସାଇଡ୍ କରିଦେ, ଆଉ ଚଲେଇ ଚଲେଇ ନେବାକୁ ପଡ଼ିବ।
ତା ଥଣ୍ଡାରେ ତା ମୁହଁ ଫୁହଁ ଫୁଲି ଯାଇଛି।
ହୁଁ ହୁଁ
ରାତି ସାରା ପଡ଼ିଥିବ ନା କେତେ ରାତିରୁ।
ସେ ଭୁକୁଛି ମାନେ ସମସ୍ତଙ୍କୁ ଡାକୁଛି।
ଡାକୁଛି।
ଏତେ ଲୋକ ଯାଉଛନ୍ତି।
ଆମେ ଭୋର 5ଟାରୁ ତାକୁ ଦେଖିଲୁ କି ସେମିତି ପଡ଼ିଛି ବୋଲି।
ତୁ ତ ମତେ ଫୋନ କଲୁଣି କେତେ, 5:30?
ହୁଁ, 5:30ରେ ଫୋନ୍ କଲି ମୁଁ।
ତା ନଖ ଫଖ ବଢି।
ତାକୁ ରଖିଛନ୍ତି, ତା ନଖ ଫଖ କାଟି ବି ନାହାନ୍ତି।
ନା, କେୟାର ରଖିଥିଲେ କଣ ଏମିତି ଆସି ରହନ୍ତା?
ନାଇଁ ନାଇଁ, ସେ ଯାହାର
ଯିଏ ଛୁଆ ଭଳିଆ ରଖ। ନା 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 ନା, ଆମକୁ କିଏ ଛାଡି ଦେଇଥିଲେ, ରାତିରୁ ଥିଲା।
ତାଙ୍କର ଆନିମଲ କେୟାର ସେଣ୍ଟର ଅଛି।
ଏଇଟା କାହା କୁକୁର? ଆମର ତ ଏପଟରେ କାହାର ନୁହେଁ।
ନାଇଁ, ଆମ ଏପଟେ କାହାରି
ଯାହାର ହେଇଥିବ, ଯାହାର ହେଇଥିବ ଆମେ ନେଇଯାଉଛୁ।
ପଳେଇ ଆସିଛି।
ହଁ, ଡେଫିନେଟଲି।
ଆଉ ତାକୁ ପଠେଇଦେବ ଆମ ପାଖକୁ, ନେଇ ଆସିବ ତାକୁ ଟିକେ।
ଆମ କଲୋନୀରେ ଇଏ କୁକୁର LCCN ନାହିଁ କାହାର। ଆମ ଘର କୁକୁର ଅଛି, ଏଙ୍କର ଗୋଟେ କୁକୁର ଅଛି। ଏ କୁକୁର ଏଇ ଆମ କଲୋନୀରେ ନା।
ଏଇ ଇଲାକାରେ
ନାଇଁ, ଏଇଠି କାହାର ନାହିଁ।
ମୁଁ ଭାବିଲି ଆପଣ କ୍ରସ୍ କରୁ, ମୁଁ କହିକି ଗଲି ଆଉ ଜଣକୁ ଗୋଟେ ତାଙ୍କ କୁକୁରଟା। ମୁଁ କହିଲି କ'ଣ ଅବସ୍ଥା ହେଇଛି, ଛାଡ଼ି ଦଉଛନ୍ତି। ତାପରେ ମୁଁ କହିଲି
ଆମର ଆନିମଲ କେୟାର ଫାଉଣ୍ଡେସନ ଅଛି ତ।
ଆରେ ଆରେ।
ତ ଆମେ ଏମିତି ଜାଣିଲେ ରେସ୍କ୍ୟୁ କରିକି ନେଇଯାଉ।
ଏଇଟା ସେଇ ହିରୋଟା ନା?
ଏ ହିରୋ କାହା ଗୋଟେ କୁକୁର ଇଏ ତାକୁ
ଆମ ହିରୋ।
ପୁରା ଏକଦମ
ଟିକେ ଭଲରେ ରଖ। ଆଉ ଏଇଟା ଟିକେ ଦେଖିକି ଆଉ ଦି
ମୁନୁ ତାର ଯାହା ହେଲେ ସାଙ୍ଗେ ସାଙ୍ଗେ
ସେ ରାଗି ଯାଉଛି, ରାଗି ଯାଉଛି ସେ।
ତାର ବଳ ନାହିଁ ଚାଲିବାକୁ।
ତମେ ନେଇଯାଅ ସିଆଡ଼େ।
ଗୋଟା ଜଣା ପଡୁଛି ତାର କିଛି ଏନର୍ଜି ନାହିଁ।
ନା, ଆଉ ବଳ ନାହିଁ।
ସେ ବୁଢ଼ା ହେଇଯାଇଛି।
ହଁ, ଏଜ୍ ତ ହେଇଗଲାଣି। ତାପରେ ଯିଏ ବି ରଖିଥିଲା ତାକୁ କେୟାରରେ ରଖିନି, ତା ମାନେ ଖାଲି ଇଏ ଅଛି, ଖାଲି ଛାଞ୍ଚଟା ଅଛି, ସ୍କେଲିଟନଟା ଖାଲି। ଆଖିରୁ ପୁରା ପାଣି ନଞ୍ଜରା।
ଆରେ ଆଖି, ମୁଁ ମେନଲି କହିଲି କି ଆଖି ଟୋଟାଲ ଇଏ ଗୋଟେ ସାଇଡ୍ ଆଖି ପୁରା ଇନଫେକ୍ଟେଡ ହେଇଛି।
ହଁ, ତାକୁ ଜମା ବି ସେ ଖାଇବାକୁ ବି ଠିକରେ ନାହିଁ, କିଛି ନାହିଁ, ମୁସ୍କିଲ ଅଛି।
ଏଇ କୁକୁରଟା ରଖିବା ପାଇଁ ଲୋକ ପାଗଳ ହଉଛନ୍ତି, ସିଏ ଛାଡ଼ି ଦଉଛି।
ଦେଖୁନ ସେଇ ନଖଟା କେତିକି ବଡ ଲମ୍ବା।
ହୁଁ ହୁଁ।
ଇଏ ତ ଏପଟେ କାହା କୁକୁର ନୁହଁ, ସେଇପଟେ କାହା।
ନାଇଁ, ଏପଟେ କାହାର କୁକୁର ନାହିଁ।
LCCN ଏପଟେ ତ କାହାର ନାହିଁ। ଆମର ମୁଁ ଦୂର ଦୂର ଦେଖିଲା ଭିତରେ ଏଠି କାହାର LCCN ଆଉ ନାହିଁ।
କେମିତି ନେଇକି ଯିବା ନା?
ସେ କୁଆଡ଼େ ସେଇଆଡ଼େ ପଳେଇ ଆସିଛି, ପଡ଼ିଯାଇଛି ଡ୍ରେନ୍।
ଯାହାର ହେଇଥିବ ଯଦି ଜଣା ପଡ଼ିଲା ତାକୁ କହିଲେ।
ଆପଣଙ୍କର ଫାଉଣ୍ଡେସନ ମାନେ ଇଏ ସେଣ୍ଟରଟା କୋଉଠି ଅଛି?
ନିର୍ମଳ ସିଂ ଅଫିସ ପାଖରେ।
ସେ ଲୋକ ପୁରା ବୁଢ଼ା।
ନିର୍ମଳ ସିଂ ଅଫିସ ପାଖରେ, ମାନେ ଏଇ ଯୋଉ ଆମର ପଶୁ ଡାକ୍ତରଖାନା ପଛଟା ତ? ଆଚ୍ଛା।
କେଜାଣି କାହାର ଡ୍ରେନରେ ପଡ଼ିଯାଇଥିଲା ସେଠି। କାହାର ଏଇଟା ଜାଣିଛନ୍ତି?
ଏଠି ଆମର କାହାର ନାହିଁ।
ଏବେ ଛାଡ଼ିଦେବା, ଯିଏ ଦେଖିବ ତ ଜାଣିବ ଯେ ତା କୁକୁର ଆସିକି ଯଦି
ସିଏ ଆଉ ନେବାର ମତେ ଲାଗୁନି, ସେ ନେବେନି।
ହଁ, ସେମିତି।
ନେବାର ଥିଲେ ସିଏ ଆଉ ସକାଳୁ ଖୋଜି ନଥାନ୍ତେ ନା।
ଆଉ ଯଦି ଖୋଜିଲେ ତ ଦେଖିବେ, ଜାଣିବେ। ହଁ। କିନ୍ତୁ ଜଣା ତ ପଡ଼ିଯିବ ନା। ଜଣା।
ହଁ, obviously ଏଇଟା ଅଲଗା ବ୍ରିଡର କୁକୁର।
ଏଇ ଏରିଆରେ ଆମର ତ କାହାରି ନାହିଁ।
ଚାଲେ ଚାଲେ ଚାଲେ, ତୋର ନାଁ ବି ତ ଜଣା ନାହିଁ ଆମକୁ। ଚାଲି ଚାଲିକା ଚାଲ। ଟିକେ ସାଇଡ୍। ଆଉ ପେସେନ୍ସ ନାହିଁ ତାର ଚାଲିବା। ଯିବୁ ଯିବୁ, ତୁ ଟିକେ ସଫା ହେଇଗଲେ ଭିତରକୁ ଯିବୁ। ହଁ, ସଫା ହେଇଗଲେ ଭିତରକୁ ଯିବୁ। ହଁ, ତମେ ପୁରା ସ୍ୱାଗତ କରିଦେଲ ତାର। ମାନେ କାଲି ରାତିରୁ ସେ ଖାଇ ନଥିବ। ହଁ, ରାତି ଛାଡ଼ି ଦେଇଛନ୍ତି ନା। ସବୁ ଜିନିଷର ଭାଇ ସମାଧାନ ଅଛି। ଯଦି ଆପଣଙ୍କର କାହାର ବି ଏଇଟା ଡଗ୍ ଅଛି, ତାହେଲେ ଆପଣ ଆସିକି ଡଗ୍ କେୟାର ସେଣ୍ଟରରେ କଥାବାର୍ତ୍ତା କରନ୍ତୁ। ସବୁ ଆମେ ତାର ଟ୍ରିଟମେଣ୍ଟ କେମିତି ହେବ, କ'ଣ ହେବ, ତା ବି ହେଲ୍ପ କରିବୁ। ଆସିକିନା ଆପଣଙ୍କ ଡଗ୍ ଯେମିତି ହେଲେ ନେଇଯାଅ, ଆପଣଙ୍କ ପାଖରେ ବହୁତ ଭଲରେ ରହିବ ନା କେୟାର କଲେ। ସେ ଖାଇଦେଲା ଏବେ। ଆ ବେଟା ଆ। ତାକୁ ପଳେଇଆ, ପଳେଇଆ। କି ଦଉଛ? ଟିକେ ଧୁଆ ଧୁଇ କରିଦେଲେ, ଡ୍ରେନରେ ପଶିକି ଥିଲା ନା, କରିଦେଲେ। ସକାଳୁ ସକାଳୁ ସେ ଡଗ୍ଟାକୁ ରେସ୍କ୍ୟୁ କରିକି ଆଣିକି ଜଷ୍ଟ ପହଞ୍ଚେଇଛି। ତାପରେ ଜଷ୍ଟ 10-15 ମିନିଟ୍ ସେ ଛୁଆଟାକୁ ଟିକେ କେୟାର କରିବି କି କ'ଣ କରିବି ଏହା ଭାବୁଛି। କିନ୍ତୁ ସାଙ୍ଗେ ସାଙ୍ଗେ ଫୋନ୍ ଆସିଲା ଯୋଡ଼ାରୁ, ସେ ଯେଉଁ ବାବାଙ୍କୁ ମୁଁ ନେଇକି ବୃଦ୍ଧାଶ୍ରମରେ ଛାଡ଼ିଥିଲି, ସେ ବାବାଙ୍କର କାଲି ରାତିରେ ଡେଥ୍ ହେଇଯାଇଛି। ଦେହ ବହୁତ ଖରାପ ଥିଲା। ମୁଁ ଆଉ କିଛି ମୋ ପାଖରେ ଶବ୍ଦ ନାହିଁ କହିବା ପାଇଁ। ଇମିଡ଼ିଏଟ୍ ଭାବିଲି ଯାଇକି ପହଞ୍ଚେ ତାଙ୍କ ପାଖରେ, ଆଉ କିଛି ବାଟ ନାହିଁ ମୋ ପାଖରେ। ମୁଁ ତ ସରପଞ୍ଚଙ୍କୁ ଜଣେଇ ଦେଇଛି। ସରପଞ୍ଚଙ୍କୁ ଫୋନ୍ କରିକି ସେଠିକାର ମୁଁ ଏବେ ଯାଉଛି। ସେ କହିଲେ ତାଙ୍କ ଝିଅକୁ ଟିକେ ଖବର ଦେଇଦେବେ, କେମିତି ବି ଫୋନ୍ ନମ୍ବର ଯୋଗାଡ଼ କରିକିନା। ଆଉ ମୁଁ ଯାଉଛି ଏବେ ବାବାଙ୍କ ପାଖକୁ। କ'ଣ ଆଉ କରିବି? ମୁଁ ଭାବିଥିଲି କେତେ, ମାନେ ମୋର ଆଶା ଥିଲା ଯେ ବାବାକୁ ସେଠି ରଖିବି, ମାଆକୁ ପୁଣି ମେଣ୍ଟାଲ ମେଡ଼ିକାଲରେ କେଉଁଠି ବି ଚେକଅପ୍ କରିକି ତାଙ୍କୁ ଠିକ୍ କରିକି ପୁଣି ସେଇ ବୃଦ୍ଧାଶ୍ରମରେ ନେଇକି ବାବା ମା ଦୁଇ ଜଣ ସାରା ରହିବେ। କିନ୍ତୁ ମୋ ସ୍ୱପ୍ନ ଆଉ ହେଇପାରିଲାନି। ବହୁତ କଷ୍ଟ ଲାଗୁଛି। ଚାଲନ୍ତୁ ଯିବା, ଦେଖିବା ବାବାଙ୍କର କେମିତି କ'ଣ କରାହେଉଛି ସେଠି। ମୁଁ ତ ଜାଣିନି କିଛି କ'ଣ ପ୍ରୋସିଡ଼ିଓର ଅଛି। ମୁଁ ଯାଉଛି କିନ୍ତୁ ବାବାଙ୍କୁ ଶେଷ ସମୟ ପାଇଁ ଥରେ ଦେଖା କରିବା ପାଇଁ। ହଁ, କେଉଁଠି ଅଛନ୍ତି? ଅଟୋରେ ନେଇକି ଯାଉଛନ୍ତି? ଆଉ
କ'ଣ ଏଇ ପାଖରେ, ଏଇ ଶାସ୍ତ୍ରୀ ସାର୍, ଆମେ ନେଇଯାଉଛୁ ସ୍ୱର୍ଗଦ୍ୱାରକୁ।
ଆଜ୍ଞା, ଆସୁନା।
ହଁ, ଠିକ୍ ଅଛି। ହଁ, ଠିକ୍ ଅଛି। ଅଟୋରେ ସାର୍, ଆପଣ କାଠ ଟିକେ ବ୍ୟବସ୍ଥା କରିଦେବେ।
ଏ କମାରଯୋଡ଼ା ମେଡ଼ିକାଲରୁ ବାବାଙ୍କୁ ଏବେ ନେଇକି ଯାଉଛନ୍ତି ଅଟୋରେ। ଆମେ ବି ବାହାରିଲୁ ସ୍ୱର୍ଗଦ୍ୱାରକୁ। ଏଇଟା ହେଉଛି ସ୍ୱର୍ଗଦ୍ୱାର ଯୋଡ଼ା, ଶାସ୍ତ୍ରୀ ନଗରରେ ଅଛି। ମାନେ ଜୀବନର ଶେଷ ଯାତ୍ରା ଏଇଠି। ବାବା ବି ଏବେ ଆସିଗଲେ, ନେଇ ଆସିଲେ। ଶେଷ ସମୟଟା କର୍ମ ହେବ। ଅଟୋ ଭିତରେ। ହଁ, ଟିକେ ଏପଟକୁ। ବହୁତ କଷ୍ଟ ହେଇଯାଏ। ମଣିଷ ଭାବିଥାଏ ଗୋଟେ, ଆଉ ଗୋଟେ ହେଇଯାଏ। ହାତଟା ଉଠେଇ ଦିଅ ଉପରକୁ। ସେମିତି ଚାହେଁ, ଆଖିଟା ବନ୍ଦ ହଉନି ନା ବାବାଙ୍କର?
ନାଇଁ।
ଆଖିଟା ଯେତେ ବନ୍ଦ କଲେ ବି। ହଁ, ହଉ, ଘୋଡ଼େଇ ଦିଅନ୍ତୁ, ଘୋଡ଼େଇ ଦିଅନ୍ତୁ।
ନାଇଁ।
ଘୋଡ଼େଇ ଦିଅନ୍ତୁ।
କଥା କହି କହି ନେଇ ଇଏ ପଳେଇଲା।
କଥା କହି କହି ନା?
ହୁଁ, ମୋତେ ଡାକୁଥିଲା ଯେ ମୁଁ ତ ଡ୍ୟୁଟି ନେଇଥିଲା। ଆଉ ଗୋଟେ ସେ ଆର ମଉସା ଡାକୁଥିଲା।
ମନଟା ମାନୁନି। ଆଉ ଯାଇକିନା ଆଉ ଆସିହେବନି। ମୋର ଏତେ ଛୁଆ ନା,
ତାଙ୍କର କାମ ବହୁତ ରହିଯାଏ, ଯାଇକିନା ଆଉ ଆସିହେବନି।
ଏବେ ତ ବଢିଆ ହବ।
ହ୍ୟାଲୋ।
क्या हुआ ଚେରି?
ହଁ ସସ୍ମିତା, ହଁ।
ରୋକ ରୋକ।
ନା ନା, ମୁଁ ପଳେଇ ଆସିଲି ରେ। ଆଉ ସେ ତ ତାଙ୍କର ସବୁ କର୍ମ ଯେତିକି କ୍ରିୟା କରିବେ ନା, ତ ମୁଁ ଏଇଠି ଆକ୍ଚୁଆଲି ଗୋଟେ ଡଗ୍ର ବହୁତ ପୋକ ହେଇଯାଇଛି, ତ ଏପଟେ ଫୋନ୍ କଲେ, ସେ ତାକୁ ଇଏ କରିକିନା ରେସ୍କ୍ୟୁ କରିକି ତାକୁ ଟ୍ରିଟମେଣ୍ଟ। ନା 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 ନା, ସାରି ନାହାନ୍ତି।
ବାନ୍ଧିଲେ ସେ ଚାଟିଦବ, ଯଦି ବାନ୍ତି କରିବ।
ଏ ନମ୍ବରଟା ମୋତେ ସେଣ୍ଡ କରିଦିଅନ୍ତୁ। ମୁଁ ସେଣ୍ଡ କଲେ ମୁଁ ଦେଖିବା ତାଙ୍କୁ। ଆଉ ସିଏ ତ ସ୍ୱର୍ଗଦ୍ୱାରରେ ଅଛନ୍ତି ନା ଏଠି, ଏଇ ଯେଉଁ କ'ଣ ଯୋଡ଼ା, ତାଙ୍କୁ ତ ପୋଡ଼ଉଥିବେ ନା।
ମାରିଲେ ସେ ଚାଟିଦବ, ଚାଟିଦବ ତା ମୁହଁଟାକୁ।
ହଁ, ଯୋଡ଼ାରେ କାଲି ରାତିରେ ମେଡ଼ିକାଲ ନେଇଯାଇଥିଲେ। ମେଡ଼ିକାଲରେ ପୁଣି ତାଙ୍କୁ ତାଙ୍କର ପ୍ରୋବ୍ଲେମ୍ ହେଇଗଲା ଯେମିତି ତାକୁ ତ ପୁଣି ଆଉ ଏତେ ଦିନ ରଖିବେ କି? ତ ଆମକୁ ପଚାରିଲେ, ମୁଁ ଯେହେତୁ ତାଙ୍କୁ ରେସ୍କ୍ୟୁ କରେଇଥିଲି, ତେଣୁକି ମୋତେ ପଚାରିଲେ ନା। ମୋତେ ପଚାରିଲା ବେଳକୁ ମୁଁ କହିଲି ଆଉ ମୁଁ କ'ଣ କରିବି, ମୁଁ ତ କହିଦେଇଛି ଆମର ଯିଏ ସରପଞ୍ଚ ଅଛନ୍ତି। ଆଉ ସେ ହଉ ଟିକେ ମୁଁ ଖାଲି ଏଇଟା ଏଇ ଛୁଆଟାର ଟ୍ରିଟମେଣ୍ଟ ହେଉଛି ନା, ହଁ, ଟ୍ରିଟମେଣ୍ଟ। ହଁ ହଁ, ମୋତେ ହଁ ହଁ, ହଉ ହଁ।
ଫୋନଟା ରଖ ଏଇଖିକା।
ହଁ ହଁ, ମୁଁ ଇଏ କରୁଛି ନା, କଲ୍ ଉଠେଇବିନି ଆଉ। ଏଇଟା ମେଡ଼ିସିନଟା ପକେଇବି ତ?
ନା, ମୁଁ ପକେଇବି।
ଆଉ? ତାକୁ ଗୋଟେ କୋଉଠି ବାନ୍ଧିଥିଲେ ହେଇଥାନ୍ତା।
ଆଉ ଦରକାର ନାହିଁ।
ହଁ, ହେଇଗଲା, ବାସ୍। ହଁ। ହଁ, ଏବେ ସବୁ ବାହାରିଯିବ ପୁରା, ପଛଟା ଆଉ କିଛି ନାହିଁ ତାର, ପୁରା ଯାଏ ଖାଇଯାଇଛି।
କିଛି କରିପାରିବେନି, ଧରିଥାନ୍ତୁ। ସେ ସବୁ ହିଁ ଗଳିବେ ସବୁ।
ର ବେଟା ର।
ଦିଅନ୍ତୁ ସାର୍, ଆପଣ ତାର ବଚେଇଥିଲେ, ଏଇନା ବି ବଚେଇ ଦିଅନ୍ତୁ ଗୋଟେ ଥର।
ପେନ୍ ହଉଥିବ। ନା ନା, ଠିକ ହେଇଯିବ, ଠିକ ହେଇଯିବ, ଠିକ ହେଇଯିବ। ଓଃ, କେତେ କଷ୍ଟ ପାଉଛି ନା।
ସେ ହଉ, ବାହାରି ଯିବେ ପୋକ ଗୁଡ଼ା।
କଷ୍ଟ ହଉଛି, ତାର ଭଲ ପାଇଁ ହିଁ ଦିଆଯାଉଛି।
ହଁ, କଷ୍ଟ ହବ ଟିକେ ଆଉ।
ଟିକେ ଦେରି ଭଲ ବି ଲାଗିବ ତାକୁ।
ହଁ, ପୋକ ସବୁ ମରିଯିବେ ନା ସାଙ୍ଗେ ସାଙ୍ଗେ।
ବଥା ବାଲା ଇଞ୍ଜେକ୍ସନ ଅଛି କି ସାର୍?
ସବୁ ତାର ଇଞ୍ଜେକ୍ସନ ବି ଦେଇଦେବା।
ଖାଲି 5 ମିନିଟ୍ ତ ଗଳି ପଡ଼ିବେ ସବୁ।
रुको, बताते हैं तेरे को मैं।
ଏଇଟା ସବୁ ମୁଢ଼ି ମୁଢ଼ି ପରିକା ସବୁ ପୋକ ଗୁଡ଼ା ପଡ଼ିଲେଣି ବା, ସବୁ ପଡ଼ିଲେଣି। ଓହୋ, ମେଞ୍ଚେ ବାହାରିଗଲେ।
ଆଉ ଗୋଟେ ମାରିଦେଲେ।
ବେଶୀ ମାରିଲେ।
ନାଇଁ, ବେଶୀ ମାରି ଦିଅନ୍ତୁ, ସେ ବେଶୀ ମାରିବାର କଥା ବି।
ତାର ଦିଆ ସବୁ ଆଉ ରହିବେନି, ସବୁ ଯାକ ବାହାରିଯିବେ।
ଇଞ୍ଜେକ୍ସନ ଦେଇଦେଲେ। ଯଦି ପାଣି ପାଇପ୍ ଥାନ୍ତା।
ଇଞ୍ଜେକ୍ସନଟା ଲିଖିଦେବେ ତ ଆମେ ଧରିକି ତାକୁ ମାରିଦେବୁ।
ନାଇଁ, ଏଇ ଯେଉଁ ଇଞ୍ଜେକ୍ସନଟା ଦିଆ ହେଇଗଲା ନା, ଏଥିରେ ତାର ପୋକ ସବୁ ମରିଯିବେ। ଆଉ ତାକୁ କିଛି ଇଏ ନାହିଁ, ଖାଲି ଘା ଶୁଖିବା ପାଇଁ ଆପଣ ଖାଲି ପାଉଡ଼ର ପକେଇ ପୋକ ହେବାକୁ ନା। ମାନେ ଏମିତିଆ ପୋକ ସବୁ ବାହାରୁଛି ପୁରା ମୁଢ଼ି ପରିକା।
ସଫା କରିବା।
ସଫା, ହଁ। ହଁ ବାବା, ଠିକ ହେଇଯିବ ର। ଏବେ ପୋକ ବାହାରିଗଲେ ବହୁତ ରିଲାକ୍ସ ହେଇଯିବ।
ବହୁତ ରିଲାକ୍ସ ହେଇଯିବ ତାକୁ, ଯୋଉ କଷ୍ଟରେ ଅଛି ସେ।
ଏତେ ବଡ଼ ଢକ୍କନରେ ପୁରା ଡିଟୋଲ ପକେଇଦେଲି।
ନାଇଁ, ଡେଟଲରେ ଯିବେନି ନା।
କିଛି ମାନେ।
ହଁ, କିଛି କାମ ହବନି। ଏ ବାବା, ମାନେ ଟିକେ ତାକୁ ଏପଟକୁ ଉଠେଇବେ, ମାନେ ଟିକେ ଟାଣି ଦିଅନ୍ତୁ ଟିକେ, ବାସ୍ ବାସ୍ ବାସ୍। ମାନେ ପୋକ ଗୁଡାକ ପୁରା, ମାନେ ଏତିକି ପୋକ ବାହାରିଲେ। କେମିତି ଲାଗୁଥିବ ତା ଜୀବନଟା।
ଗୋଛା ହେଇକି ପୁରା। ରୁକ ରୁକ, ୟାକୁ ଦିଅନ୍ତୁ ଇଞ୍ଜେକ୍ସନ। ୟାକୁ।
ରୁକ ନା ବେଟା, ହେଇଗଲା ହେଇଗଲା ହେଇଗଲା। ତା ଘାଟା ଡାଇରେକ୍ଟ ଦେଖେଇ ହବନି, ପୋକ ଯେତିକିରୁ ଅନୁମାନ କରି ହଉଛି ଯେ ତା କେଡ଼େ ବଡ଼ ଘା। ହଁ।
ମରିଗଲେ ସବୁ।
ମରିଗଲେ ସବୁ ଏବେ ଇଏ
ପାଣି ଖାଲି ବାଟରେ ମଗଟେ ଦରକାର।
ଦେବି। ए जुबली, थोड़ा ना पानी लाओ ना, थोड़ा हल्का डिटोल डाल देना।
हाँ।
और मग और ये छोटा वाला बाल्टी में हल्का डिटोल है, वहीं पर डाल के ले आओ जल्दी ना।
ବାପରେ, ଏତିକି ପୋକ।
ନ ଧୋଇଲେ ଚାଟି ଦେବ ଯଦି ନା। ବାନ୍ଧିଲେ ସେ ହବନି।
ଡେଟଲ ପାଣିରେ ୱାଶ୍ କରିଦେଲେ ପୁରା ପଳେଇବ ଇଏ ଗୁଡ଼ା। ଟିକେ ଜଳୁଥିବ ନା ଡେଟଲ ପାଣିଟା ତାକୁ?
ନା, ଟିକେ ଜଳୁଥିବ ଯେ ଏତେ ବି ନାଇଁ ଜଳୁବ।
ହଁ, ଆଉ ନାଇଁ ପାଣି, ସେତିକିରେ ହେଇଯିବ।
ହଁ, ହେଇଗଲା ତ, ଆଉ ଦରକାର ନାହିଁ।
ଛୁଆଟାର ଘାଟା ଡାଇରେକ୍ଟ ଦେଖେଇ ହବନି। ଓହୋ, ଠିକ୍ ହେଇଗଲା ନା? ତାର ଇଞ୍ଜେକ୍ସନ୍ ଲାଗିଗଲା, ଇଏ ଲାଗିଗଲା, ଆଉ କିଛି ଦରକାର ନାହିଁ, ସେ ଯାଉ। ପାଣି ଗୋଟେ ଜାଗାରେ ତା ଏଇଠି ରଖିଦେଇଥିଲେ ସେ ବାଇଚାନ୍ସ ପିଇବା ପାଇଁ ଖୋଜିବ ନା।
ସେ ଦିଅନ୍ତି ତ, ଖାଇବାକୁ ଦିଅନ୍ତି, ସେ ଆସେ ସବୁବେଳେ ଟାଇମ୍ ଟାଇମ୍।
ଆସିଲେ ପାଣିଟା ତାକୁ ଏଇନା ସଫିସିଏଣ୍ଟ ଦରକାର, ବାଇଚାନ୍ସ ମୁହଁ ମାରିଦେବ ସେ।
ନା, ଆଉ ମାରିଲେ କିଛି ହବନି।
କିଛି ବହୁତ ଧୁଆ ହେଇଗଲା।
ଆଉ ବହୁତ
ଆଜି ସକାଳୁ ସକାଳୁ ମୁଁ ଯେଉଁ ଉଠିଛି, ଦିନ ସାରା ଆଜି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଲାଗି ରହିଛି ମୋର କାର୍ଯ୍ୟକ୍ରମ। ମାନେ ଆଜି ଦିନଟା ମାନେ କେମିତି ଯାଇଛି, କ'ଣ କରିଛି ମୁଁ, କ'ଣ ନାହିଁ, କ'ଣ ଭୁଲ କରୁଛି, କ'ଣ ଠିକ୍ କରୁଛି, ମୁଁ କିଛି ଜାଣିପାରୁନି। ଖାଲି ଭଗବାନଙ୍କର ନିର୍ଦ୍ଦେଶ ଯାହା ଆସୁଛି ମୁଁ ସେଇଆ କରିଚାଲିଛି। ଦେଖନ୍ତୁ କ'ଣ ଭଗବାନଙ୍କର ଇଚ୍ଛା, ଆଗକୁ କ'ଣ ଅଛି, କ'ଣ ହେବ ମୁଁ କିଛି କହିପାରୁନି। ଯାହା ବି ହେଉ, ସବୁଠୁ ବଡ଼ ଜିନିଷ ଆଜି ଗୋଟେ ହେଲା, ମୁଁ ସେଇଟା ଆପଣମାନଙ୍କୁ କହିପାରିଲିନି, ମାନେ ଦେଖେଇ ପାରିନି, ଯେଉଁଟାକି ଆଜି ମୁଁ ସେ ବାବା ଆଉ ମାଆଙ୍କର ଝିଅର ନମ୍ବର ପାଇଯାଇଛି। କିନ୍ତୁ ଆମ ସରପଞ୍ଚ ତାଙ୍କୁ ଫୋନ୍ କରିଥିଲେ। ମୁଁ ବ୍ୟସ୍ତତା ଭିତରେ ଆଜି ତାଙ୍କ ସହିତ କଥା ହେଇନି କି ପାଇନି। ମୁଁ ବହୁତ ରିକ୍ୱେଷ୍ଟ କରୁଛି, ଲୋକମାନେ ବି ହୁଏତ ଯାହା ବି ହେଇଯାଇଥାଉ, ପାଷ୍ଟ ଯାହା ହେଇଯାଇଛି, କିନ୍ତୁ ବର୍ତ୍ତମାନ ମା ଅଛନ୍ତି ଆଉ ମାଆଙ୍କୁ ମେଣ୍ଟାଲ ଯେଉଁଠି ବି ଅଛି, ମୁଁ ତାଙ୍କୁ ପଠାଇବା ପାଇଁ ବନ୍ଦୋବସ୍ତ କରିବା ପାଇଁ ସବୁକିଛି ରେଡ଼ି କରିଛି। କିନ୍ତୁ ଆପଣଙ୍କର ସାହାଯ୍ୟ ବହୁତ ଦରକାର। ତେଣୁ ଆପଣ ଟିକେ ପ୍ଲିଜ୍ ମୋ ସହିତ କଣ୍ଟାକ୍ଟ କରନ୍ତୁ। ଆଉ ମୁଁ ଚାହୁଁଛି ମାଆଙ୍କୁ ଆପଣ ନିଜେ ନେଇକି ସେ ଜାଗାରେ, ସେ ଯେଉଁଠି ଆମର ମେଣ୍ଟାଲ ମାନେ ପେସେଣ୍ଟମାନଙ୍କୁ ଟ୍ରିଟମେଣ୍ଟ କରାହେଉଛି ଆଉ ତାଙ୍କୁ ରଖାହେଉଛି ପରମାନେଣ୍ଟଲି, ତ ସେଇଭଳି ଜାଗାରେ ବି କଣ୍ଟାକ୍ଟ କରିକିନା ଆପଣ ତାଙ୍କର ଟ୍ରିଟମେଣ୍ଟ ବି କରେଇ ପାରିବେ। ଆଉ ମୁଁ ପୁରା ସପୋର୍ଟ କରିବି ଆପଣଙ୍କୁ। କିଛି ନାହିଁ, କିଛି ଅସୁବିଧା ନାହିଁ। ଲାଇଫ୍ରେ ବହୁତ ଜିନିଷ ଆସେ। ସବୁବେଳେ ଯେ ଆମର ଭୁଲ ଥିବ କି ବାପା ମାଆଙ୍କର ବି ଭୁଲ ନଥିବ, ଏମିତି କିଛି ମାନେନି। ଭୁଲ ସବୁଆଡ଼ୁ ହୁଏ।
କିନ୍ତୁ ବର୍ତ୍ତମାନ ଯେଉଁଟା ଅସୁବିଧା ହେଇଛି, ସେଇଟାକୁ ଆମେ ନିହାତି ସୁଧାରି। ଲାଷ୍ଟ କ୍ରିୟାକର୍ମ ପର୍ଯ୍ୟନ୍ତ ରହିପାରିଲିନି, ବହୁତ କଷ୍ଟ ଲାଗିଲା। ବହୁତ ଇଚ୍ଛା ହେଉଥାଏ, କିନ୍ତୁ ମୋ କାମଟା ବି ତ ମୋ ପାଇଁ ବହୁତ ବଡ଼। ବାବାଙ୍କ ପାଇଁ ଯାହା ତ କରିଦେଲି, ଆଉ ତାଙ୍କ ପାଇଁ ତ ସେଠି ଅଛନ୍ତି, ସବୁ ଦେଖିଲି। ଆଉ ମୁଁ କିଛି କରି ବି ପାରିନଥାନ୍ତି। ମୁଁ ତ ଏମିତି ବି ଟିକେ ଇମୋସନାଲ୍ ଲୋକଟା, ବହୁତ ମୁସ୍କିଲ ହେଇଯାଏ ମୋ ପାଇଁ ଏସବୁ ଦେଖିବା। ତେଣୁ ଆଉ ଚାହିଁକି ବି ରହିଲିନି, ପଳେଇ ଆସିଲି। ଆଉ ଯେହେତୁ ମୋର ଏପଟେ କ'ଣ ଡ୍ୟୁଟି ଥିଲା ତ ଆପଣମାନେ ଦେଖିଲେ, ସେଇ କାମଟା ବି ମୋ ପାଇଁ ବହୁତ ଜରୁରୀ ଥିଲା। ଯାହା ବି ହଉ, ଆଜି ଦିନଟା ତ ବିତିଗଲା ଏମିତି ସେମିତି। ପ୍ଲିଜ୍ ଆଜି ଦିନ ବିଷୟରେ ଆପଣମାନେ ଯାହା ଜାଣୁଛନ୍ତି, ମୋତେ ଟିକେ ଯାହା ଆପଣଙ୍କର ସଜେସନ୍ ହେଉଛି, ମୁଁ ଟିକେ ଆସିକି ମେସେଜ୍ କରନ୍ତୁ କମେଣ୍ଟ ବକ୍ସକୁ ଆସିକିନା। ବହୁତ ଖୁସି ଲାଗିବ ମୋତେ ବି, ଟିକେ ମାନେ ସପୋର୍ଟ ମିଳିବ। ଇମୋସନାଲି ବହୁତ, ମାନେ ଆଜି ମେଣ୍ଟାଲି ବହୁତ ୱିକ୍ ହେଇଯାଇଛି। ମୁଁ ଭାବୁଛି ଆପଣମାନଙ୍କର ମେସେଜ୍ ମୋତେ ଟିକେ ଆଜି ବହୁତ ଷ୍ଟ୍ରଙ୍ଗ ହେବା ପାଇଁ, ଆଗକୁ ଆହୁରି ଯେତେ ବି ଆସୁ ଲାଇଫରେ ବହୁତ କିଛି ଆମେ ସମାଧାନ କରିବା, ସମାଧାନର ବାଟ ଖୋଜିବା। ଜୟ ସୀତାରାମ।